ଜୟ ଜଗନ୍ନାଥ। ଦୁବ ଅର୍ଥାତ୍ ଦୁବଘାସ, ଏହା ଏକ ପ୍ରକାର ଘାସ ଯାହା ଗଣେଶଙ୍କ ପୂଜାରେ ବ୍ୟବହୃତ ହୁଏ। ଗଣେଶ ହେଉଛନ୍ତି ଏକମାତ୍ର ଈଶ୍ୱର ଯାହାଙ୍କୁ ଏହା ଅର୍ପଣ କରାଯାଏ। ଗଣେଶଙ୍କ ପାଇଁ ଦୁବ ଅତ୍ୟନ୍ତ ପ୍ରିୟ। ଏକବିଂଶ ଦୁବ ସଂଗ୍ରହ କରି ଏକ ଗଣ୍ଠି ତିଆରି ହୁଏ ଏବଂ ଗଣେଶଙ୍କ ମୁଣ୍ଡରେ ସମୁଦାୟ 21ଟି ଗଣ୍ଠି ଦିଆଯାଏ। କିନ୍ତୁ ଗଣେଶଙ୍କୁ କାହିଁକି 21 ବାଳ ଦୁବ ଅର୍ପଣ କରାଯାଏ, ଏଥିପାଇଁ ପୁରାଣରେ ଏକ କାହାଣୀ ଅଛି। କିମ୍ବଦନ୍ତୀ ଅନୁଯାୟୀ ପ୍ରାଚୀନ କାଳରେ ଅନଲାସୁର ନାମକ ଏକ ଦୈତ୍ୟ ଥିଲା। ଏହି ରାକ୍ଷସର କ୍ରୋଧ ହେତୁ ସ୍ୱର୍ଗରେ ଏବଂ ପୃଥିବୀରେ ବିଶୃଙ୍ଖଳା ଦେଖା ଦେଇଥିଲା। ଅନଲାସୁର ସାଧୁ ଏବଂ ସାଧାରଣ ଲୋକଙ୍କୁ ଜୀବନ୍ତ ଗିଳି ଦେଉଥିଲା। ଦୈତ୍ୟ ଦ୍ୱାରା ଅସୁବିଧାରେ ପଡ଼ି ଦେବରାଜ ଇନ୍ଦ୍ରଙ୍କ ସମେତ ସମସ୍ତ ଦେବତା ଏବଂ ଦେବୀ ମହାଦେବଙ୍କୁ ପ୍ରାର୍ଥନା କରିବାକୁ ଆସିଥିଲେ। ସମସ୍ତେ ଅନଲାସୁରର ଆତଙ୍କକୁ ନଷ୍ଟ କରିବାକୁ ଭଗବାନ ଶିବଙ୍କୁ ପ୍ରାର୍ଥନା କରିଥିଲେ। ସମସ୍ତ ଦେବତା ଏବଂ ସାଧୁଙ୍କ ପ୍ରାର୍ଥନା ଶୁଣିବା ପରେ ଶିବ କହିଛନ୍ତି ଯେ କେବଳ ଶ୍ରୀଗଣେଶ ଅନଲାସୁରକୁ ଶେଷ କରିପାରିବେ। ଯେତେବେଳେ ଶ୍ରୀଗଣେଶ ଅନଲାସୁରଙ୍କୁ ଗିଳିଲେ, ତାଙ୍କ ପେଟ ବହୁତ ଈର୍ଷାପରାୟଣ ହେବାକୁ ଲାଗିଲା। ଅନେକ ପ୍ରକାରର ଉପଚାର ଗ୍ରହଣ କରିବା ପରେ ମଧ୍ୟ ଗଣେଶଙ୍କ ପେଟରେ ଜଳୁଥିବା ସ୍ପେନେସ୍ ଶାନ୍ତ ହୋଇନଥିଲା। ତାପରେ କଶ୍ୟପ ଋଷି 21ଟି ଦୁବ ତିଆରି କରି ଏହାକୁ ଶ୍ରୀ ଗଣେଶଙ୍କୁ ଖାଇବାକୁ ଦେଲେ। ଯେତେବେଳେ ଗଣେଶ ଦୁବ ନେଲେ, ତାଙ୍କ ପେଟରେ ଜଳୁଥିବା ସମ୍ବେଦନଶୀଳତା କମିଗଲା। ସେବେଠାରୁ ଭଗବାନ ଗଣେଶଙ୍କୁ ଦୁବ ଅର୍ପଣ କରିବାର ପରମ୍ପରା ଆରମ୍ଭ ହୋଇଥିଲା। ଏହି କାହାଣୀ ମାଧ୍ୟମରେ ଆମେ ବାର୍ତ୍ତା ପାଇଥାଉ ଯେ ଦୁବ ପେଟରେ ଉତ୍ତେଜନା ଏବଂ ପେଟ ରୋଗ ପାଇଁ ଔଷଧ ଭାବରେ କାମ କରନ୍ତି। ମାନସିକ ଶାନ୍ତି ପାଇଁ ଏହା ଅତ୍ୟନ୍ତ ଲାଭଦାୟକ ଅଟେ। ଏହା ବିଭିନ୍ନ ରୋଗରେ ଆଣ୍ଟିବାୟୋଟିକ୍ ଭାବରେ କାମ କରିଥାଏ। ଏହାକୁ ଦେଖିବା ଏବଂ ଛୁଇଁବା ଦ୍ୱାରା ମାନସିକ ଶାନ୍ତି ମିଳିଥାଏ ଏବଂ ଜଳୁଥିବା ଅନୁଭବକୁ ଶାନ୍ତ କରିଥାଏ। ବୈଜ୍ଞାନିକମାନେ ମଧ୍ୟ ସେମାନଙ୍କ ଅନୁସନ୍ଧାନରେ ଏହାକୁ କର୍କଟ ରୋଗ ପାଇଁ ମଧ୍ୟ ଲାଭଦାୟକ ବୋଲି ଜାଣିବାକୁ ପାଇଛନ୍ତି। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ନିଶ୍ଚୟ ଲେଖିବେ ଜୟ ଜଗନ୍ନାଥ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।